ହ୍ୟାଲୋ ଭିଅର୍ସ, ଆଜି ଆମ ଶିଶୁ ବାଟିକାରେ ଛୋଟ ପିଲାଙ୍କ ପାଇଁ ଝାଲ ମୁଢ଼ିର ବ୍ୟବସ୍ଥା ହେଉଛି। ଏଠି ଦେଖ ମୁଢ଼ି, ଏଠି ଗଜାମୁଗ, ଗଜାବୁଟ ଆଉ ପିଆଜ, ଧନିଆ ପତ୍ର, କାକୁଡ଼ି ଏସବୁ ମିଶ୍ରିତ ହେଇକି। ତେଲ ପକାଇ ଦିଅନ୍ତୁ ଗୁରୁମା, ଟିକେ ତେଲ ପକାଇ ଦିଅନ୍ତୁ, ଲୁଣ ଟିକେ ଦିଅନ୍ତୁ, ତେଲ ଆଉ ଟିକେ ପକାନ୍ତୁ। ତେଲ ପଡ଼ିବ, ତାପରେ ଲୁଣ ପଡ଼ିବ, ତାପରେ ଗୋଳା ହେଇକିରି ଆମର ଛୋଟ ପିଲାଙ୍କୁ ଆଜି ଝାଲ ମୁଢ଼ି ଦିଆଯିବ। ଗୁରୁମା, ଝାଲମୁଢ଼ି ଗୋଳାନ୍ତୁ। ଆଚ୍ଛା ପିଲାମାନେ, ତମେମାନେ ପ୍ଲେଟ୍ ଧରିକି କ'ଣ ଖାଇବ ବୋଲି ଅପେକ୍ଷା କରିଛ? ଝାଲମୁଢ଼ି ଆଜି ଖାଇବ? ତମ ଶିଶୁ ବାଟିକାରେ ଆଜି ଝାଲମୁଢ଼ି ହେଉଛି। ଝାଲମୁଢ଼ି କେମିତି ତିଆରି ହେଉଛି ଜାଣିଛ? କ'ଣ କ'ଣ ପଡ଼ିଛି ଜାଣିଛ? ମୁଢ଼ି, କାକୁଡ଼ି, ମଟର, ବୁଟ, ମୁଗ, ସୋରିଷ ତେଲ, ପିଆଜ ଆଉ ଟିକିଏ ଟିକିଏ ଲଙ୍କା, ବେଶୀ ବେଶୀ ଲଙ୍କା ନୁହଁ, ମାନେ ଅଳ୍ପ ଟିକେ ସ୍ୱାଦ ପାଇଁ କରାହେଇଛି। କେହି ଗୋଡ଼ ହଲେଇବନି, ସିଧା ବସିବ। ହଉ, ଭୋଜନ ମନ୍ତ୍ର କରିକି ତାପରେ ଖାଇବ। ନାଇଁ, ହାତ ଯୋଡ଼, ଭୋଜନ ମନ୍ତ୍ର ସ୍ଥିତି। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତଂ ଅସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁମା ଦିଅନ୍ତୁ ଝାଲମୁଢ଼ି, ଆମ କୁନି ପିଲାମାନେ ଖାଇବେ। ଇଲୋ ମା ଚୁଇଁ, ଆଜି କ'ଣ ଖାଇବ ବୋଲି ବସିଛ? କ'ଣ ଖାଇବ? ଝାଲମୁଢ଼ି। ଝାଲମୁଢ଼ି ଖାଇଛ କେବେ ଆଗରୁ? ଆଜି ଖାଇବ ନୂଆ କରି। ହଉ ଗୁରୁମା ବାଣ୍ଟନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଗ ଅଳ୍ପ ଅଳ୍ପ ଦିଅନ୍ତୁ, ତାପରେ ଆଉ ପୁଣି ଦେବେ ଖାଇସାରିଲେ, ନହେଲେ ଛାଡ଼ିକି ଫୋପାଡ଼ିକି ପଳେଇବେ। ଆଗ ଏପଟେ ଦିଅ। ଝାଲମୁଢ଼ି ସମସ୍ତେ ଖାଇବେ ବୋଲି ଅପେକ୍ଷାରତ। ଶିଶୁ ବାଟିକା ଶିଶୁମାନେ ଆଜି ଝାଲମୁଢ଼ି ଖାଉଛନ୍ତି। ଝାଲମୁଢ଼ି ଖାଉଛ, କେମିତି ଲାଗୁଛି? ବାହୁବଳୀନ୍ଦ୍ର, ଆଜି କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଆଉ ଟିକେ ଏମିତି କରିଦିଅ, କେମିତି ଲାଗୁଛି? ସୋହମ ଭାଇ, କେମିତି ଲାଗୁଛି ତମର ଆଜି? ବଢ଼ିଆ ହେଇଛି। ରୋହନ, ଆଜି କ'ଣ ଖାଇବ? ଝାଲମୁଢ଼ି। ଝାଲମୁଢ଼ି ଖାଇବ? ହଉ, ଗୁରୁମା ଦେବେ ନା। ଆଚ୍ଛା, ଖାଇଦିଅ, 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 ସମସ୍ତେ ଖାଇଦିଅ।